ଭିଆଇପି ରାସ୍ତାରେ ଲୁହାପଥର ଟ୍ରକ୍ ଚଳାଚଳ କାହାସ୍ୱାର୍ଥରେ? ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଲୁହାପଥର ଟ୍ରକ୍ ଚଳାଚଳ ପାଇଁ 215 ନମ୍ବର ଜାତୀୟ ରାଜପଥକୁ ଚାରି ଲାଇନ୍ କରି ଏନ୍ଏଚ୍ଏଆଇ 20 ନମ୍ବର ଜାତୀୟ ରାଜପଥ ନିର୍ମାଣ କଲା। ଏଥିପାଇଁ ଟୋଲ୍ ଆଦାୟର ବ୍ୟବସ୍ଥା କରି ତିନିଟି ଟୋଲଗେଟ୍ ନିର୍ମାଣ କରି ଟୋଲ୍ ଫି ଆଦାୟ ହେଉଛି। ମାତ୍ର ଉକ୍ତ ରାସ୍ତାରେ ଅନେକ ଲୁହାପଥର ଟ୍ରକ୍ ଯାତାୟାତ ନକରି ନରଣପୁର ବ୍ରାହ୍ମଣୀପାଳ ଭିଆଇପି ରାସ୍ତାରେ କିପରି ଲୁହାପଥର ଟ୍ରକ୍ ଚଳାଚଳ କରୁଛି? ଏହାଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେଉଛି। ନରଣପୁର ବ୍ରାହ୍ମଣୀପାଳ ଭିଆଇପି ରାସ୍ତାରେ ଲୁହାପଥର ଟ୍ରକ୍ ଚଳାଚଳ ଯୋଗୁଁ ଉକ୍ତ ରାସ୍ତା ଖରାପ ହୋଇଗଲାଣି। ଏଣେ ଏହି ରାସ୍ତା ଦେଇ ଗଲେ ଟ୍ରକ୍ ଗୁଡ଼ିକୁ ତିନିଟି ଟୋଲଗେଟ୍ରେ ଟୋଲ୍ ଫିକୁ ତ୍ରାହି ମିଳୁଛି। ଦୈନିକ ଶହ ଶହ ଗାଡ଼ି ଉକ୍ତ ଭିଆଇପି ରାସ୍ତାରେ ଚଳାଚଳ କରୁଥିଲେ ମଧ୍ୟ ପ୍ରଶାସନର ଅଙ୍କୁଶ ନାହିଁ। ଏହି ରାସ୍ତାରେ କେନ୍ଦୁଝର ଜିଲ୍ଲାର ପଣ୍ଡାପଡ଼ା, ହରିଚନ୍ଦନପୁର ଓ ବ୍ରାହ୍ମଣୀପାଳ ଥାନା ମଧ୍ୟ ପଡ଼ୁଛି। ତେବେ ଭିଆଇପି ରାସ୍ତାରେ ଭାରୀଯାନ ଚଳାଚଳ ବାରଣ ଥିଲେ ମଧ୍ୟ କାହାସ୍ୱାର୍ଥରେ ଦିନରାତି ଲୁହାପଥର ଟ୍ରକ୍ ଚଳାଚଳ କରୁଛି, ତାହା ତଦନ୍ତ ସାପେକ୍ଷ। Bureau report, KD news Odia.